ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ମୋ ଧାମ ମୋ ଗର୍ବ ଯୋଜନାରେ ସରକାରୀ କାନ୍ଥବାଡ଼ରେ ଶୋଭା ପାଇଲା ସହରକୁ ସ୍ୱଚ୍ଛ ରଖିବାର ବାର୍ତ୍ତା। ରାତିରେ ମଧ୍ୟ ସ୍ୱଚ୍ଛ ସବାରି ଦ୍ୱାରା ଆବର୍ଜନା ସଂଗ୍ରହ ଆରମ୍ଭ। ବୁଧବାର ଦିନ ପୁରୀ ଜିଲ୍ଲାରୁ ଚିହ୍ନଟ ହେଲେ 35 ଜଣ ନୂତନ କରୋନା ଆକ୍ରାନ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ପୌରପାଳିକା ଆନୁକୂଲ୍ୟରେ ସହରକୁ ସୁନ୍ଦର ଓ ସଚେତନତାର ବାର୍ତ୍ତା ଦେବା ପାଇଁ ମୋ ଧାମ ମୋ ଗର୍ବ ଅଭିଯାନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ କାନ୍ଥରେ ୱାଲ୍ ପେଣ୍ଟିଂ କରାଯାଇଛି। ଘର ଓ କାର୍ଯ୍ୟାଳୟକୁ କିଭଳି ସଫା ରଖାଯାଇ ପାରିବ, ଏ ସମ୍ପର୍କରେ ଏହି ଚିତ୍ରକଳାମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ପୁରୀ ସହରର ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଚିତ୍ର ଅଙ୍କାଯାଉଛି। ଗତ 2 ଦିନରେ 30ରୁ ଚିତ୍ର ଅଙ୍କନ କରାଯାଇଥିବା ବେଳେ ଆଗକୁ ଏହିପରି ବହୁ ଚିତ୍ର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥରେ କରାଯିବ। ଏହି କାର୍ଯ୍ୟରେ 35 ଜଣ ଚିତ୍ରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଜିଲ୍ଲାପାଳ ବଲବନ୍ତ ସିଂ ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହ ଅଭିଯାନର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଥିବା ଜଣାଯାଇଛି। ଅଭିଯାନ ଫଳରେ ସହରରୁ ଆବର୍ଜନା ହଟୁଥିବା ପରିଲକ୍ଷିତ ହେଉଥିବା ବେଳେ ସହରର ଜନସାଧାରଣଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଛି। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ସ୍ୱଚ୍ଛତା ସମ୍ପର୍କିତ ଶପଥ ନିମନ୍ତେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଏଥିରେ ସହରର ପ୍ରତ୍ୟେକ ବ୍ୟକ୍ତି ସାମିଲ ହେବା ନିମନ୍ତେ ପ୍ରଶାସନ ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ୱଚ୍ଛ ସାଥୀମାନଙ୍କ ସମେତ ୟୁଥ୍ ଫର ବେଟର ପୁରୀ, ଜାତୀୟ ସେବା ସଂସ୍ଥା ଓ ନେହେରୁ ଯୁବ କେନ୍ଦ୍ର ପ୍ରମୁଖ ସଂଗଠନର ସ୍ୱେଚ୍ଛାସେବୀଗଣ ଯୋଗଦାନ କରିଥିଲେ। ଏହି ସମୟ ମଧ୍ୟରେ ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଗାଡ଼ି ସହରରେ ବୁଲିବ। ଦସ୍ତଖତ ଓ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କ୍ଷେତ୍ରରେ ୟୁଥ୍ ଫର ବେଟର ପୁରୀର ସ୍ୱେଚ୍ଛାସେବୀମାନେ ସହଯୋଗ କରିବେ। କରୋନା ନିୟମ ପାଳନ କରି ଅଭିଯାନ ଜାରି ରହିବ। ବିଷୟ ସମ୍ପର୍କିତ କଳାକୃତି ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରାଯିବ। ଏନ୍ଏସ୍ଏସ୍ ଓ ଏନ୍ୱାଇକେର ସ୍ୱେଚ୍ଛାସେବୀମାନେ ବଜାର ଅଞ୍ଚଳମାନଙ୍କରେ ସ୍ୱଚ୍ଛତା ପାଇଁ ବ୍ୟବସାୟୀ ଓ ଜନସାଧାରଣଙ୍କୁ ସଚେତନ କରିବା ସହ ପବିତ୍ର ପୁରୀ ଗର୍ବ ଆମରି ଲୋଗୋ ଷ୍ଟିକରିଂ କରିବେ। ଏହି ବୈଠକରେ ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜକାନ୍ତ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ଏବଂ ପରାମର୍ଶଦାତା ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ବୁଧବାର ସନ୍ଧ୍ୟାଠାରୁ ଦୋକାନୀ ଓ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କଠାରୁ ସ୍ୱଚ୍ଛ ସବାରି ଗାଡ଼ିମାନ ବୁଲି ବୁଲି ଆବର୍ଜନା ସଂଗ୍ରହ ଆରମ୍ଭ କରିଛନ୍ତି। ନଭେମ୍ବର 4 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାରୁ 35 ଜଣ ଓ ସମଗ୍ର ରାଜ୍ୟରୁ 1385 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। ତେବେ ଗୁରୁବାର ସନ୍ଧ୍ୟା ସମୟ ସୁଦ୍ଧା ପୁରୀ ସହର ସମେତ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଚିହ୍ନଟ ହୋଇଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲା କାଠଶିଳ୍ପୀ ଓ କାଠ କାରିଗର ସଂଗଠନଙ୍କ ପକ୍ଷରୁ 3 ଦଫା ଦାବିର ପୂରଣ ପାଇଁ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ପ୍ରଦାନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ଶ୍ରମିକ ନେତା ଜଗନ୍ନାଥ ଦେହଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଏମ୍ଏସ୍ଏମ୍ଇ ଅନ୍ତର୍ଭୁକ୍ତ ୟୁନିଟମାନଙ୍କ ପାଇଁ ଆସିଥିବା କୋଭିଡ ସହାୟତା କାଠଶିଳ୍ପୀ ଓ କାଠ କାରିଗରମାନଙ୍କୁ ଯୋଗାଇ ଦିଆଯିବା, ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଘୋଷିତ କୋଭିଡ-19 ସହାୟତା ରାଶି ସମସ୍ତ ପଞ୍ଜୀକୃତ ଶ୍ରମିକମାନଙ୍କୁ ପ୍ରଦାନ କରାଯିବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କାଠଶିଳ୍ପୀ ଓ କାରିଗରମାନଙ୍କୁ ସାମାଜିକ ନିରାପତ୍ତା ବ୍ୟବସ୍ଥାରେ ମାସିକ 3000 ଟଙ୍କା ପେନସନ ପ୍ରଦାନ କରାଯିବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଣ କାହିଁ କୁଆଡ଼େ ଯିବେ? ଏଠି ରହୁନୁ ଭାଇ, ଟିକେ ଆଗକୁ ଆସନ୍ତୁ, ଟିକେ ବାଇଟ୍ ଦେବେ ଆପଣ। ଏଇଠିକୁ ଆସନ୍ତୁ। ବାଇଟ୍ଟା ନେଇଯାଅ।
ଏସ୍ଏମ୍ଇରେ ସଂଯୁକ୍ତ କରି ସହାୟତା ଦେବା ଆମର ଦାବି। କାଠ ଶିଳ୍ପୀ କାରିଗରମାନଙ୍କୁ ଏମ୍ଏସ୍ଏମ୍ଇରେ ସହାୟତା ଦେବା ଆମର ଦାବି। 60 ବର୍ଷରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ମାସିକ 3000 ଟଙ୍କା ପେନସନ ଦେବା ଆମର ଦାବି। 60 ବର୍ଷରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ମାସିକ 3000 ଟଙ୍କା ପେନସନ ଦେବା ଆମର ଦାବି। 60 ବର୍ଷରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ମାସିକ 3000 ଟଙ୍କା।
ଆଜିର ବିକ୍ଷୋଭର ଆଭିମୁଖ୍ୟ କ'ଣ ରହିଛି?
ଆଜି ମୁଖ୍ୟ ହେଉଛି, ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ଏହାଦ୍ୱାରା କାଠଶିଳ୍ପୀ, କାଠ କାରିଗରମାନଙ୍କ ୟୁନିଟ୍ ବହୁତ କ୍ଷତିଗ୍ରସ୍ତ ହେଲାଣି, କାମ ହରେଇଲେଣି ଲୋକେ।
ଭୋକ ବିକଳରେ ପଡ଼ିଛନ୍ତି, ଆର୍ଥିକ ଭାବେ ଅସହନୀୟ ଦୁଃଖ ହେଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 20 ଲକ୍ଷ କୋଟି ଟଙ୍କା ଏମ୍ଏସ୍ଏମ୍ଇମାନଙ୍କୁ ସହାୟତା ଦେବା ପାଇଁ, ଆମ କାରିଗରମାନେ, ଆମର ମଧ୍ୟ ମହାରଣାମାନଙ୍କର କାଠ କାରିଗର ଶିଳ୍ପୀମାନଙ୍କର ୟୁନିଟ୍ ଅଛି, ଆଲୁମିନିୟମ ୟୁନିଟ୍ ଅଛି, କମାରମାନଙ୍କର ୟୁନିଟ୍ ଅଛି। ଆମକୁ ଏମ୍ଏସ୍ଏମ୍ଇରେ ଅନ୍ତର୍ଭୁକ୍ତ କରିକିରି ସରକାର ସହାୟତା ଦିଅନ୍ତୁ, ତାହେଲେ ଆମ ଶିଳ୍ପ ଗୁଡ଼ିକ ବଞ୍ଚିବ। 5 ଜଣ, 10 ଜଣ, 15 ଜଣ, 20 ଜଣ ମଧ୍ୟ ଗୋଟେ ଗୋଟେ ଜାଗାରେ କାମ କରୁଛନ୍ତି। ତେଣୁ ଏମାନଙ୍କୁ ସହାୟତା ଦେଲେ ଏଇ ୟୁନିଟ୍ ଗୁଡ଼ିକ ବଞ୍ଚିଲେ କିଛି ଲୋକ କର୍ମନିଯୁକ୍ତି ପାଇବେ। 2 ନମ୍ବର କଥା ହେଲା, ଏମାନେ ସମସ୍ତେ ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ଅଛନ୍ତି। ସରକାର ଘୋଷଣା କରିଛନ୍ତି 1500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଅଧାରୁ ଅଧିକ ଲୋକ ପାଇନାହାନ୍ତି। 80-82 ହଜାର ଲୋକରୁ 50,000 ପାଇଲେ, ଆଉ 30,000 ଲୋକ ବାକି ରହିଛନ୍ତି। ତାଙ୍କୁ ତୁରନ୍ତ ଦିଆଯାଉ, ସମସ୍ତଙ୍କୁ ଦିଆଯାଉ। 3 ନମ୍ବର କଥା ହେଲା, କାରିଗରମାନେ ସେମାନଙ୍କ ଜୀବନ ତମାମ ଏଇ ଯେଉଁ ଶ୍ରମ ଦେଇ ଦେଇ ଆସୁଛନ୍ତି, ସେମାନଙ୍କର 60 ବର୍ଷ ପରେ ବୁଢ଼ା ହେଇଗଲା ପରେ ସଂସାରର ଭାରା ସମ୍ଭାଳିବା କଷ୍ଟକର ହେଉଛି। ତେଣୁ ସେମାନଙ୍କୁ ସରକାର ସାମାଜିକ ନିରାପତ୍ତା ଦୃଷ୍ଟିରୁ କିଛି ସାହାଯ୍ୟ କରନ୍ତୁ ପେନସନ୍ ଆକାରରେ। ଆମେ ଦାବି କରୁଛୁ 3000 ଟଙ୍କା ମିନିମମ୍ ପେନସନ୍ ଦିଅନ୍ତୁ, ଲାଗୁ କରନ୍ତୁ, ତାହେଲେ ସେମାନେ ଉପକୃତ ହେବେ। ଏଇ ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଉଛୁ। ଆମେ ଆଶା କରୁଛୁ ଆମର ଏ ଦାବି ଗୁଡ଼ିକୁ ସରକାର ବିଚାର କରିବେ।
ବିଶ୍ୱର ସବୁ ପ୍ରକାର ବର୍ଗର ଲୋକ ଏଥିରେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିମଧ୍ୟରୁ ଆମେ ଯେଉଁ କାଠଶିଳ୍ପୀ, କାଠ କାରିଗର କାଠ ସମସ୍ତେ ରହୁଛୁ, ଆମେ ବି ଏଥିରେ ବହୁତ ମାତ୍ରାରେ ଆର୍ଥିକ ଭାବେ ବିପର୍ଯ୍ୟସ୍ତ ହେଇଛୁ। ଆମେ ସେଥିପାଇଁ ଏଇ ଯେଉଁ ସରକାରଙ୍କ ତରଫରୁ କିଛି ସହାୟତା ଆମକୁ ଯୋଗାଇ ଦିଆଯାଇଛି, ସେ ସହାୟତା ସମୁଦ୍ରକୁ ଶଙ୍ଖ ମାତ୍ର। ସେଥିରେ ଆମ ଏଇ ଯେଉଁ ସଂଗଠନ ଶିଳ୍ପୀ ଆଉ କାରିଗରମାନଙ୍କର ଏଥିରେ ଟିକେ ମାନେ ସମୁଦ୍ରକୁ ଶଙ୍ଖ ମାତ୍ର ଏ ସହାୟତା। ତେଣୁକରି ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଛୁ, ଆମକୁ ଆଉ ତିନୋଟି ସହାୟତା ଦାବି କରିକି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ପ୍ରଥମ ଦାବି ହେଲା, ଆମର ଯେଉଁ ଏମ୍ଏସ୍ସି ଯୋଜନାରେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି, ଯେଉଁ କ୍ଷୁଦ୍ର ଶିଳ୍ପମାନଙ୍କୁ କିଛି କିଛି କମ୍ ସୁଧରେ ବ୍ୟାଙ୍କ ଋଣ ଦିଆଯାଇ ସେମାନଙ୍କର ଆର୍ଥିକ ପରିସ୍ଥିତି ଆଉ ସୁଦୃଢ଼ କରାଯିବ। ଆମେ ସେଥିରେ ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଛୁ, ଆମକୁ ସେ ଏମ୍ଏସ୍ସି ଅନ୍ତର୍ଭୁକ୍ତ କରାଯାଇ ଆମକୁ କିଛି କିଛି ଋଣ ସ୍ୱଳ୍ପ ସୁଧରେ ଦେଲେ ଆମେ ଆମ ଆର୍ଥିକ ପରିସ୍ଥିତିକୁ ଆଉ ସୁଦୃଢ଼ କରି ଚେଷ୍ଟା କରିବୁ। ଦ୍ୱିତୀୟ ଦାବିଟି ରହିଛି, ଆମର ଯେଉଁ ରାଜ୍ୟ ଯୋଜନା କଲ୍ୟାଣ ବୋର୍ଡ଼ରୁ ଯେଉଁ 1500 ଟଙ୍କା ନିର୍ମାଣ ଶ୍ରମିକ ସହାୟତା ରାଶି ଯୋଗାଇ ଦେଇଛି, ତା ଭିତରେ ଆମର ବହୁତ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ଅବସ୍ଥାରେ ସେମାନଙ୍କର ପାଇନାହାନ୍ତି ସେ ସହାୟତା। ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଛୁ, ସେମାନଙ୍କୁ ତୁରନ୍ତ ତା ଭିତରେ ଅନ୍ତର୍ଭୁକ୍ତ କରାଯାଇ ସହାୟତା ଶୀଘ୍ର ଯୋଗାଇ ଦିଆଯାଉ। ତୃତୀୟ ଦାବିଟି ହେଲା, ଆମର ଯେଉଁ ଶିଳ୍ପୀ ଆଉ କାରିଗରମାନେ ଯେଉଁ ରହିଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି, ସେମାନେ ଆଉ କାମ କାର୍ଯ୍ୟ କରିପାରୁନାହାନ୍ତି, ବହୁତ ବୟସ ହେଇଯାଉଛି। ସେମାନଙ୍କର ଯେଉଁ ଆମର ସାମାଜିକ ନିରାପତ୍ତା ଯୋଜନା ଅନୁଯାୟୀ ଯେଉଁ ତାଙ୍କର ପେନ୍ସନ୍ ଯୋଜନା ଅଛି, ମାସିକ 3000 ଟଙ୍କା ପେନ୍ସନ୍ ଆମେ ଦାବି କରୁଛୁ, ସେ ମାସିକ 3000 ଟଙ୍କା ପେନ୍ସନ୍ ତୁରନ୍ତ ତାଙ୍କୁ ଦିଆଯାଉ। ଦାବି କର ଏଇସବୁ ତିନୋଟି ଦାବି ନେଇକି ଆମେ ଜିଲ୍ଲାପାଳଙ୍କ ଦାବି ଦେଇଛୁ। ଆଶା କରୁଛୁ ଜିଲ୍ଲାପାଳ ତୁରନ୍ତ ଏଇ ଦାବିର।
ଯଦି ଆପଣ ଦାବି ପୂରଣ ନ ହୁଏ, ଆଗାମୀ କ'ଣ କରିବେ?
ଦେଖନ୍ତୁ, ଆମେ ଯଦି ଦାବି ତୁରନ୍ତ ପୂରଣ ନ ହେବ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତେ ମିଳିତ ଏକଜୁଟ ହେଇକି, ଯେତେ ଜିଲ୍ଲା ଯେତେ କାଠ ଶିଳ୍ପୀ କାଠ କାରିଗର ସଂଗଠନ ଅଛନ୍ତି, ସମସ୍ତେ ଏକଜୁଟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ନଭେମ୍ବର 5 ତାରିଖ ଗୁରୁବାର କାର୍ତ୍ତିକ କୃଷ୍ଣ ପଞ୍ଚମୀର ପ୍ରତ୍ୟୁଷ 4ଟା 35 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ରୋଗୀଙ୍କ ଚିକିତ୍ସା ଓ ଯତ୍ନ ନିମନ୍ତେ ମୁତୟନ କରାଯାଇଥିବା 9 ଜଣ ଠିକା ଆୟୁଷ ଡାକ୍ତରଙ୍କୁ ରାତି ଅଧିଆ ଚାକିରିରୁ ଛଟେଇ କରିଦିଆଯାଇଛି। ବାହାଘର ପରେ ବେଦୀ ମୁହଁ ପୋଡ଼ା ନ୍ୟାୟରେ ଅଗ୍ରିମ ନୋଟିସ୍ ବା ସଙ୍ଗରୋଧ ବ୍ୟବସ୍ଥା କରାନଯାଇ ସମ୍ପୃକ୍ତ ଡାକ୍ତରମାନଙ୍କୁ ଏପରି ଛଟେଇ କରିବା ନୀତି ବିରୁଦ୍ଧ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ 12 ତାରିଖ ଦିନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପୁରୀ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା। ସେମାନେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ଆଇଡିଏଚ୍ କୋଭିଡ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ଏହା ମଧ୍ୟରେ ଦୁଇଥର ସେମାନଙ୍କ ଠିକା ଚାକିରି ସମୟକୁ ବୃଦ୍ଧି କରାଯାଇଥିଲା। ସେମାନଙ୍କ କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବାକୁ ରହିଥିବା ବେଳେ କାର୍ଯ୍ୟ ଅବଧି ବଢିବା ନିମନ୍ତେ ମଧ୍ୟ ସୂଚନା ରହିଥିଲା। ଆୟୁଷ ଡାକ୍ତରଙ୍କ ନିଯୁକ୍ତି ସମୟରେ ଠିକାରେ ନିଯୁକ୍ତି ପାଇଥିବା ପାରାମେଡିକାଲ କର୍ମଚାରୀ ଓ ଏମବିବିଏସ୍ ଡାକ୍ତରଙ୍କ କାର୍ଯ୍ୟ ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ଆୟୁଷ ଡାକ୍ତରଙ୍କ କ୍ଷେତ୍ରରେ ସରକାର ଓ ପ୍ରଶାସନ ସେମାନଙ୍କୁ ଠକିଛନ୍ତି ବୋଲି ସମ୍ପୃକ୍ତ ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଆସନ୍ତା 14 ତାରିଖ ଦିନ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପର୍ବ ଦୀପାବଳି ପାଳିତ ହେବ। ଆଲୋକର ଏହି ପର୍ବରେ କିନ୍ତୁ ଚଳିତ ବର୍ଷ ବାଣ ବିକ୍ରି କିମ୍ବା ଫୁଟାଇବାକୁ ନିଷେଧ କରାଯାଇଛି। ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବାଣ ବିକ୍ରି କିମ୍ବା ଫୁଟାଯିବ ନାହିଁ। ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ମଙ୍ଗଳବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ବାଣ ବିକ୍ରି କିମ୍ବା ଫୁଟାଇବା ଜନିତ ନିଷେଧାଦେଶକୁ ଅବମାନନା କରନ୍ତି, ତେବେ ସେ ବିପର୍ଯ୍ୟୟ ପରିଚାଳନା ଆଇନ ତଥା ଅନ୍ୟ ସମ୍ପୃକ୍ତ ନିୟମ ଧାରା ଅନୁଯାୟୀ ଦଣ୍ଡିତ ହେବେ। ପ୍ରଶାସନ ଓ ପୋଲିସକୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଫୁଟାଇବା ଦ୍ୱାରା ଅଧିକ ମାତ୍ରାରେ nitrous oxide, sulphur dioxide, carbon monoxide ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ। ଏହା ଶ୍ୱାସଜନିତ ରୋଗୀଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଗୃହ ପୃଥକ ବାସରେ ରହିଥିବା କୋଭିଡ-19ର ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଏହି ଗ୍ୟାସ୍ ଅଧିକ ବିଗାଡ଼ି ଦେବାର ଆଶଙ୍କା ରହିଛି। ଆଲୋକର ପର୍ବକୁ ପାରମ୍ପରିକ ମାଟି ଦୀପ, ମହମବତୀ ତଥା ଅନ୍ୟାନ୍ୟ ଆଲୋକୀକରଣ ପଦାର୍ଥ ବ୍ୟବହାର କରି ପାଳନ କରାଯାଇପାରିବ। ଲୋକଙ୍କ ଜୀବନ ରକ୍ଷା ନିମନ୍ତେ ବିଶ୍ୱ ମହାମାରୀ ବିରୋଧରେ ଜାରି ଏହି ଯୁଦ୍ଧରେ ସରକାର ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି। ବର୍ତ୍ତମାନ ସକ୍ରିୟ ରୋଗୀଙ୍କ ସଂଖ୍ୟାରେ ହ୍ରାସ ଘଟିଥିଲେ ସୁଦ୍ଧା ବିପଦ ଏବେ ମଧ୍ୟ ରହିଛି। ଦେଶରେ ତଥା ବିଶ୍ୱର କେତେକ ଅଞ୍ଚଳରେ କୋଭିଡ-19 ସଂକ୍ରାନ୍ତ ସତର୍କତାମୂଳକ ପଦକ୍ଷେପ କଡ଼ାକଡ଼ି ଅନୁପାଳନ ହେଉନଥିବାରୁ ସେସବୁ ଅଞ୍ଚଳରେ ପୁନଃ ସଂକ୍ରମଣ ଦେଖାଦେଇଛି। ଆନ୍ତର୍ଜାତୀୟ ଅଭିଜ୍ଞତାରୁ ଜଣାପଡ଼େ ଯେ ଆସନ୍ତା ଶୀତ ଋତୁରେ ମହାମାରୀ ଅଧିକ ବ୍ୟାପିବାର ଆଶଙ୍କା ରହିଛି। ସାଧାରଣ ଭାବେ ଶୀତଦିନେ ବୟସ୍କ, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିଙ୍କର ଶ୍ୱାସଜନିତ ସମସ୍ୟାରେ ବୃଦ୍ଧି ଘଟେ। ପୁଣି ବାୟୁ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳରେ ଭାସମାନ କଣିକାର ଅଧିକ ମିଶ୍ରଣ ଯୋଗୁଁ ଶ୍ୱାସଜନିତ ସମସ୍ୟା ଆହୁରି ଗୁରୁତର ହୋଇପଡ଼ିବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ଫୁଟାଇବା ବାରଣ କରାଯାଇଛି। ତେବେ ବିଗତ ବର୍ଷ ଭଳି ଶେଷ ମୁହୂର୍ତ୍ତରେ ପ୍ରଶାସନ ଓ ନ୍ୟାୟାଳୟ ବାଣ ଫୁଟାଇବା ନିମନ୍ତେ ଅନୁମତି ପ୍ରଦାନ କରିପାରନ୍ତି ବୋଲି କିଛି ତଥ୍ୟଭିଜ୍ଞ ସମ୍ଭାବନା ବ୍ୟକ୍ତ କରିଛନ୍ତି। ଭାରତ ଭଳି ଧର୍ମନିରପେକ୍ଷ ଦେଶରେ ପ୍ରଦୂଷଣ ନିୟନ୍ତ୍ରଣ ନାମରେ ଦୀପାବଳିର ବାଣକୁ ବନ୍ଦ କରାଯାଇ ଅଧିକ ଶୀତ ପଡୁଥିବା ସମୟରେ ଇଂରାଜୀ ନୂଆବର୍ଷର ବାଣ ଫୁଟାକୁ ଅନୁମତି ପ୍ରଦାନ କରାଗଲେ ଅଧିକ ବିତର୍କ ଓ ସମାଲୋଚନା ସୃଷ୍ଟି ହୋଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରିଛନ୍ତି। ବାଣର ଉପକାରିତା ସମ୍ପର୍କରେ ମଧ୍ୟ କିଛି ବକ୍ତବ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖାଯାଉଛି। ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ କେତେକ ବସ୍ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ରାଜ୍ୟ ପରିବହନ କମିଶନରଙ୍କ ଦୃଷ୍ଟିକୁ ଆସିଛି। ସରକାରଙ୍କ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଆଦାୟ କରାଯାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବସ୍ର ପରମିଟକୁ ରଦ୍ଦ କରାଯିବ ବୋଲି କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଜୁଲାଇ 1 ଦିନ କମିଶନରଙ୍କ ପକ୍ଷରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 72 ପଇସା, ଏକ୍ସପ୍ରେସ ବସ୍ର 75 ପଇସା, ଡିଲକ୍ସ ବସ୍ର 1 ଟଙ୍କା 5 ପଇସା ଓ ଏସି ଡିଲକ୍ସ ବସ୍ର ଭଡ଼ା 1 ଟଙ୍କା 27 ପଇସା ଧାର୍ଯ୍ୟ କରାଯାଇଥିଲା। ସେହି ଅନୁଯାୟୀ ପୁରୀରୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ 64 କିଲୋମିଟର ପାଇଁ ସାଧାରଣ ବସ୍ରେ 46 ଟଙ୍କା, ଏକ୍ସପ୍ରେସ ବସ୍ରେ 48 ଟଙ୍କା, ଡିଲକ୍ସ ବସ୍ରେ 67 ଟଙ୍କା, ଏସି ଡିଲକ୍ସ ବସ୍ରେ 81 ଟଙ୍କା ପ୍ରତି ଯାତ୍ରୀଙ୍କୁ ଦେବାକୁ ପଡ଼ିବ। ଏହାଠାରୁ ଯଦି କୌଣସି ବସ୍ ଅଧିକ ଦାବି କରନ୍ତି, ତେବେ ନିକଟବର୍ତ୍ତୀ ଥାନା କିମ୍ବା ଆରଟିଓ ଅଫିସରେ ଯାତ୍ରୀମାନେ ଅଭିଯୋଗ ପ୍ରଦାନ କରିବା ନିମନ୍ତେ କମିଶନରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁରୀ କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ 53ତମ କୁମାରୋତ୍ସବର ଉଦଯାପନୀ କାର୍ଯ୍ୟକ୍ରମରେ ସହରର ଅନ୍ୟ ଗଣମାଧ୍ୟମଙ୍କ ସମେତ ଦୃଷ୍ଟିକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦୃଷ୍ଟି ପରିବାର ପକ୍ଷରୁ ଆମେ କୁମାରୋତ୍ସବ ସମିତି ଓ ତାର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
राष्ट्रीय हित का गला घोंट कर छेद न करना थाली में, राष्ट्रीय हित का गला घोंट कर छेद न करना थाली में, मिट्टी वाले दिए जलाना अब की बार दिवाली में।
मिट्टी वाले दिए जलाना अब की बार दिवाली में, मिट्टी वाले दिए जलाना अब की बार दिवाली में।
देश के धन को देश में रखना नहीं बहाना नाली में, देश के धन को देश में रखना नहीं बहाना नाली में, मिट्टी वाले दिए जलाना अब की बार दिवाली में।
मिट्टी वाले दिए जलाना अब की बार दिवाली में, मिट्टी वाले दिए जलाना अब की बार दिवाली में।
बने जो अपनी मिट्टी से वो दिए बिके बाजारों में, छुपी है वैज्ञानिकता अपने सभी तीज त्योहारों में।
छुपी है वैज्ञानिकता अपने सभी तीज त्योहारों में।
चाइनीज झालर से आकर्षित कीट पतंगे आते हैं, जबकि दिए में जलकर बरसाती कीड़े मर जाते हैं।
मिट्टी के दिए में जलकर बरसाती कीड़े मर जाते हैं।
कार्तिक दीप दान से बदले पितृ दोष खुशहाली में, कार्तिक दीप दान से बदले पितृ दोष खुशहाली में, मिट्टी वाले दिए जलाना अब की बार दिवाली में।
मिट्टी वाले दिए जलाना अब की बार दिवाली में, मिट्टी वाले दिए जलाना अब की बार दिवाली में।
कार्तिक की अमावस वाली रात न अब की काली हो, दिए बनाने वालों की भी खुशियों भरी दिवाली हो।
दिए बनाने वालों की भी खुशियों भरी दिवाली हो।
अपने देश का पैसा जाए अपने भाई की झोली में, गया जो दुश्मन देश में पैसा लगेगा राइफल गोली में।
गया जो दुश्मन देश में पैसा लगेगा राइफल गोली में।
देश की सीमा रहे सुरक्षित चूक न हो रखवाली में।
वंदे मातरम, वंदे मातरम।
देश की सीमा रहे सुरक्षित चूक न हो रखवाली में, मिट्टी वाले दिए जलाना अब की बार दिवाली में।
मिट्टी वाले दिए जलाना अब की बार दिवाली में, मिट्टी वाले दिए जलाना अब की बार दिवाली में।
राष्ट्रीय हित का गला घोंट कर छेद न करना थाली में, राष्ट्रीय हित का गला घोंट कर छेद न करना थाली में, मिट्टी वाले दिए जलाना अब की बार दिवाली में।
मिट्टी वाले दिए जलाना अब की बार दिवाली में, मिट्टी वाले दिए जलाना अब की बार दिवाली में।
ଅନଲକ୍ 6ରେ ରାଜ୍ୟର ବିଭିନ୍ନ ଦେବାଳୟ ଖୋଲିବା ଉପରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଛନ୍ତି। କୋଭିଡର ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ କେଉଁ କେଉଁ ଦେବାଳୟ ଖୋଲିବେ ସେ ନିଷ୍ପତ୍ତି ନେବେ।
ଏହି ନିଷ୍ପତ୍ତି ଅନୁଯାୟୀ ପୁରୀ ଜିଲ୍ଲାର ବିଭିନ୍ନ ଦେବାଳୟ ଖୋଲିବା ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରୁଥିବା ସୂଚନା ଦେଇଛନ୍ତି। ତେବେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଭକ୍ତମାନଙ୍କ ନିମନ୍ତେ ଖୋଲାଯିବା ନେଇ ଆଲୋଚନା ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଡମିନିଷ୍ଟ୍ରେସନରୁ ଆପଣ ପଚାରି ପାରନ୍ତି ମୋ ହିସାବରେ ଆଫ୍ଟର କନସଲଟେସନ କ'ଣ ଡିସାଇଡ୍ କରିଛି, ଲେକିନ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ ଅଛି ଆମର ଛୋଟ ଛୋଟ ମନ୍ଦିର ପାଇଁ ଆମକୁ ଡିଷ୍ଟ୍ରିକ୍ଟ ଉପରେ ଛାଡ଼ିଛନ୍ତି, ଆମେ କନସଲଟେସନ କରିକି ଆମେ ଡିସିଜନ।
ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ପୁରୀ ପୌରାଞ୍ଚଳର 3, 5, 6, 7 ଓ 8 ନମ୍ବର ୱାର୍ଡ ପାଇଁ ରାଷ୍ଟ୍ରଋଷି ଦତ୍ତୋପନ୍ତ ଠେଙ୍ଗେଡ଼ିଜୀ ଜନ୍ମ ଶତାବ୍ଦୀ କାର୍ଯ୍ୟକ୍ରମ ସମେତ ଆତ୍ମନିର୍ଭରଶୀଳ ଭାରତ ଓ ସ୍ୱରୋଜଗାର କାର୍ଯ୍ୟକ୍ରମ ସ୍ଥାନୀୟ ଲୋକନାଥ ରୋଡର ଷଣ୍ଢ ଜାଗା ନିକଟବର୍ତ୍ତୀ ଡେଭିଲ ରିଷ୍ଟୋ ପରିସରରେ ମଙ୍ଗଳବାର ଅପରାହ୍ନରେ ଆୟୋଜିତ ହୋଇଯାଇଛି। ମଞ୍ଚର ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ବକ୍ତବ୍ୟ ପ୍ରଦାନ କରି ବିଦେଶୀ ଲାଇଟ୍ ଓ ବାଣ ସମେତ ବିଦେଶୀ ଦ୍ରବ୍ୟକୁ ଯଥାସମ୍ଭବ ବର୍ଜନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଗୋବିନ୍ଦ ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ସବିତା ବିଷୋୟୀ, ବିଭୁପ୍ରସାଦ ଦାସ, ନୀଳମଣି ସାହୁ, ଅଶୋକ କୁମାର ଦାସ ଓ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ଅବସରରେ ଠେଙ୍ଗେଡ଼ିଜୀଙ୍କ ଜୀବନାଦର୍ଶ ଓ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାରର ଉପକାରିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶ୍ୱନାଥ ପଣ୍ଡା, ଜଗନ୍ନାଥ ଷଡ଼ଙ୍ଗୀ, ଅଜୟ ଦାସ, ଅଜୟ ସାହୁ, ଲକ୍ଷ୍ମୀଧର ଦାସ, ଉପେନ୍ଦ୍ର ବିଷୋୟୀ, ହରିହର ଦାସ, କୃଷ୍ଣଚନ୍ଦ୍ର ପାଢ଼ୀ ଓ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ସମ୍ପୃକ୍ତ ୱାର୍ଡମାନଙ୍କର ସଂଖ୍ୟାଧିକ ମହିଳା କାର୍ଯ୍ୟକର୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ କବିତା ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। କରୋନା ସଂକ୍ରମଣ ଜନିତ କଟକଣା କାରଣରୁ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶକୁ ଭକ୍ତଗଣ ଦେଖିପାରିବେ ନାହିଁ। ତେବେ ବିଗତ ସମୟରେ ଲାଗ ଲାଗ 2 ବର୍ଷ ପଞ୍ଚୁକ 6 ଦିନ ପଡୁଥିବା କାରଣରୁ ନାଗାର୍ଜୁନ ବେଶ ହେଉଥିବାର ଦୃଷ୍ଟାନ୍ତ ରହିଥିଲା। ତେଣୁ ଏ ବର୍ଷ ନହେଲେ ନାହିଁ, ବଞ୍ଚିଥିଲେ ଆସନ୍ତା ବର୍ଷ ବେଶ ଦର୍ଶନ କରିବେ ବୋଲି ଅନେକ ଶ୍ରଦ୍ଧାଳୁ ମନରେ ଆଶା ବାନ୍ଧିଥିଲେ। ଏବେ ସେ ଆଶା ମଉଳି ଯିବାକୁ ବସିଛି। ଆସନ୍ତା ବର୍ଷ ପଞ୍ଚୁକ 6 ଦିନ ହେବ ନାହିଁ ବୋଲି କିଛି ପଞ୍ଜିକାର ଗଣକ ପ୍ରଦାନ କରିଥିବା ସମ୍ଭାବନା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ତେଣୁ ଆଉ 20-30 ବର୍ଷ ବଞ୍ଚି ରହି ଓ ସୁସ୍ଥ ଥାଇ ଯେ ଏବେ ଜୀବିତ ଥିବା ଅନେକ ଶ୍ରଦ୍ଧାଳୁ ଭବିଷ୍ୟତର ନାଗାର୍ଜୁନ ବେଶ ଦର୍ଶନ କରିବେ, ସେ ଆଶା ଅତ୍ୟନ୍ତ କ୍ଷୀଣ। ତେବେ ଆସନ୍ତା ଦୋଳ ପୂର୍ଣ୍ଣମୀ ବେଳକୁ ନୂତନ ପାଞ୍ଜି ବାହାରିଲେ ସ୍ଥିତି ସ୍ପଷ୍ଟ ହେବ ବୋଲି ଅନେକ ତଥ୍ୟଭିଜ୍ଞ ମତ ପ୍ରଦାନ କରିଛନ୍ତି। ଲିଗାଲ ଇଣ୍ଡିଆ ନାମକ ଏକ ସଂସ୍ଥା ପକ୍ଷରୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନାମରେ ଗତ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅନ୍ୟ କୌଣସି ମନ୍ଦିରର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଛଡ଼ାଯାଉଛି। ଏହି ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କୁ ଅତିଶୟ ଅସନ୍ତୁଷ୍ଟ କରିଛି। ଏଭଳି ଦୃଶ୍ୟ ପ୍ରସାରିତ କରିବାର ଉଦ୍ଦେଶ୍ୟ କଣ, ଏ ସମ୍ପର୍କରେ ତଦନ୍ତ କରାଯିବା ସହ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ଉଠିଛି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ।
ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।